ଯଶୀପୁର ସଂଘ କାର୍ଯ୍ୟାଳୟଠାରେ ଓଡ଼ିଶା ଅଣ ଗେଜେଟେଡ୍ ବନସେବା ସଂଘର ତୃତୀୟ କାର୍ଯ୍ୟକାରିଣୀ ବୈଠକ ଯଶୀପୁରଠାରେ ଅନୁଷ୍ଠିତ।
ଯଦି ମୁଁ ପ୍ରଭାତ ରଞ୍ଜନ ମହାନ୍ତ, Forest Guard, State Vice President, ONGFS Odisha. ଯଦି ଆଗାମୀ ଦିନରେ ଏହି 7 ଦଫା ଦାବିକୁ ସରକାର ପୂରଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ଆମେ ଯେତିକି ସଂଘର ସଭ୍ୟ ସଭ୍ୟା ରହିଛୁ, ଫରେଷ୍ଟ ଗାର୍ଡ଼, ଫରେଷ୍ଟର, ସମସ୍ତେ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିବୁ। ଧନ୍ୟବାଦ।
ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ଯଶୀପୁର ବ୍ଲକସ୍ଥିତ ଯଶୀପୁର ସଂଘ କାର୍ଯ୍ୟାଳୟଠାରେ ରବିବାର ତା 28/5/2023 ତାରିଖରେ ଓଡ଼ିଶା ଅଣ ଗେଜେଟେଡ୍ ବନସେବା ସଂଘ ମୟୂରଭଞ୍ଜ ପଶ୍ଚିମ ଜୋନ୍ କାର୍ଯ୍ୟକାରିଣୀର ତୃତୀୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ସଂଘର ସମ୍ପାଦକ ଅବନୀ କୁମାର ଜେନା ନିକଟ ଅତୀତରେ ସଂଘର ସଭ୍ୟ ବିମଳ କୁମାର ଜେନା ଶିକାରୀଙ୍କର ଗୁଳିମାଡ଼ରେ ଶହୀଦ ହୋଇଥିବାରୁ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଏକ ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ ଏବଂ ତାପରେ ସଂଘର ସଭାପତି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ସଭା କାର୍ଯ୍ୟ ଆରମ୍ଭରେ ସଭାପତି ବର୍ତ୍ତମାନ ସମୟରେ ଜଙ୍ଗଲ ସୁରକ୍ଷା, ଜୀବଜନ୍ତୁଙ୍କର ସୁରକ୍ଷା ନିମନ୍ତେ ଉପୁଜୁଥିବା ସମସ୍ୟା ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇ ରାଜ୍ୟସ୍ତରୀୟ ଦାବି ତଥା ଜୋନ୍ ସ୍ତରୀୟ ଦାବି ଉପସ୍ଥାପନ କରାଯାଇଥିଲା।
ମୁଁ ଓଡ଼ିଶା ଅଣଗେଜେଟେଡ଼ ବନସେବା ସଂଘ ଯେଉଁ ମୟୂରଭଞ୍ଜ ୱେଷ୍ଟ ଜୋନ୍ ଅଛି, ସେ ୱେଷ୍ଟ ଜୋନ୍ର ସେକ୍ରେଟାରୀ ଅବନୀ କୁମାର ଜେନା। ନିକଟ ଅତୀତରେ ଗତ 22 ତାରିଖରେ ଯେଉଁ ଘଟଣା ଘଟିଗଲା ଶିମିଳିପାଳ ମଧ୍ୟରେ, ସେଥିପାଇଁ ଆମେ ସମସ୍ତେ ମର୍ମାହତ ଏବଂ ଦୁଃଖିତ। ତା ନିମନ୍ତେ ଗତ 24 ତାରିଖରେ ଏକ କ୍ରିୟାନୁଷ୍ଠାନ କମିଟି ଗଠନ କରାଯାଇ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଏବଂ ପଦସ୍ଥ ଅଧିକାରୀଙ୍କ ଉଦ୍ଦେଶ୍ୟରେ 7 ଦଫା ଦାବି ଦିଆଯାଇଥିଲା। ସେଇ ଦାବି ସମ୍ବନ୍ଧରେ ଆମେ ଏଠି ଆସି ବସିକି ଆଲୋଚନା କରୁଥିଲୁ। ଦାବି ନମ୍ବର 1ରେ ରହିଥିଲା, ଆପଣ ଯେଉଁ ମୃତ ବିମଳ କୁମାର ଜେନା, ତାଙ୍କୁ ଶହୀଦର ମାନ୍ୟତା ଦିଆଯାଉ ଏବଂ ଶହୀଦକୁ ମିଳୁଥିବା ସମସ୍ତ ସୁବିଧା ସୁଯୋଗ ତାଙ୍କୁ ମଧ୍ୟ ପ୍ରଦାନ କରାଯାଉ। 2 ନମ୍ବର ଦାବି ଥିଲା ଆମର ଯେ SSF ଗଠନ କରାଯାଉ। ମାନ୍ୟବର ମୁଖ୍ୟମନ୍ତ୍ରୀ 2008 ମସିହାରେ ଘୋଷଣା କରିଥିଲେ, କିନ୍ତୁ ଅଦ୍ୟାବଧି ତାହା ପୂରଣ କରାଯାଏ ନାହିଁ। ତୁରନ୍ତ ତାହା ପୂରଣ କରାଯାଉ। 3 ନମ୍ବର ଦାବି ଥିଲା ଆମର ଖାଲି ପଡ଼ିଥିବା ପଦବୀ ସଂଖ୍ୟାକୁ ଅତି ଶୀଘ୍ର ପୂରଣ କରାଯାଉ ଏବଂ ବନପାଳ ବନରକ୍ଷୀମାନଙ୍କର ଯେଉଁ ଏରିଆ, ତାକୁ ପୁନର୍ସମୀକ୍ଷା କରାଯାଇ ଛୋଟ ଛୋଟ କରିକି ଅଧିକ ସଂଖ୍ୟକ ନିଯୁକ୍ତି ପ୍ରଦାନ କରାଯାଉ। ୱେଲଫେୟାର ଫଣ୍ଡ ଗୋଟେ ଆମେ ଦାବି କରୁଛୁ, ଯାହାକି ସରକାରଙ୍କ ନିକଟରେ ପଡ଼ି ରହିଛି, ତାହା ମଧ୍ୟ ଅତି ଶୀଘ୍ର ୱେଲଫେୟାର ଫଣ୍ଡଟିକୁ ସେ ବିଚାର କରନ୍ତୁ। 4 ନମ୍ବରରେ ସାରା ଓଡ଼ିଶାରେ ଯେତିକି ବନରକ୍ଷୀ ବନପାଳ ରହିଛନ୍ତି, ତାଙ୍କର ଦାବି ମଧ୍ୟ ପୂରଣ କରାଯାଉ। 6 ନମ୍ବର ହେଲା, 2013 ମସିହାରେ ରାଜ୍ୟ ସରକାର ବନରକ୍ଷୀମାନଙ୍କ ପାଇଁ 350 ଟଙ୍କାର ଖାଦ୍ୟ ଭତ୍ତା ଏବଂ 75 ଟଙ୍କାର ସାଇକେଲ ଭତ୍ତା ଘୋଷଣା କରିଥିଲେ ଏବଂ ବନପାଳମାନଙ୍କ ପାଇଁ 350 ଟଙ୍କାର ମୋଟରସାଇକେଲର ତେଲ ଖର୍ଚ୍ଚ ଘୋଷଣା କରିଥିଲେ। 2013ରୁ 2023 ହୋଇଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ତାହା ପୁନଃ ସମୀକ୍ଷା କରାଯାଇ ନାହିଁ। ତେଣୁ ଆମେ ଦାବି କରୁଛୁ ତାହା 3000 ଟଙ୍କାକୁ ବୃଦ୍ଧି କରାଯାଉ। 7 ନମ୍ବର ପଏଣ୍ଟରେ ରହିଲା ଆମର ଯେଉଁ ଷ୍ଟାଫ୍ ମାନେ ଏକୁଟିଆ ରହିକି ଡ୍ୟୁଟି କରୁଥିଲେ, ଦୁଇ ଜଣ ପିଓକୁ ସାଙ୍ଗରେ ଧରିକି ଡ୍ୟୁଟି କରୁଥିଲେ, ତାହା ନକରି ବର୍ତ୍ତମାନ ଦଳବଦ୍ଧ ଭାବରେ ଗୋଟିଏ ଜାଗାରେ ସେମାନେ ରୁହନ୍ତୁ, ସେମାନଙ୍କୁ ବନ୍ଧୁକ ସଫିସିଏଣ୍ଟ ଯୋଗାଇ ଦିଆଯାଉ, ଆତ୍ମରକ୍ଷା ନିମନ୍ତେ ଗୁଳି ଚଳାଇବାର ଅନୁମତି ମଧ୍ୟ ପ୍ରଦାନ କରାଯାଉ। ଇଏ 7 ଗୋଟି ଦାବି ରାଜ୍ୟ ସରକାରଙ୍କୁ ଆମେ କ୍ରିୟାନୁଷ୍ଠାନ କମିଟି ମାଧ୍ୟମରେ ଦେଇଛୁ ଏବଂ କ୍ରିୟାନୁଷ୍ଠାନ କମିଟିର ଦାବିକୁ ଆମ ଜୋନ୍ ତରଫରୁ ପୂର୍ଣ୍ଣ ସହଯୋଗ କରୁଛୁ। ତାଙ୍କ ଦାବି ଅନୁସାରେ ଯଦି 31 ତାରିଖ ସୁଦ୍ଧା ଏହା ପୂରଣ କରାନଯାଏ, ତେବେ ଆମେ ନିଜ କାର୍ଯ୍ୟକ୍ଷେତ୍ରରେ ଉପସ୍ଥିତ ରହି ସରକାରଙ୍କର କୌଣସି କାର୍ଯ୍ୟ କରିବୁ ନାହିଁ ମଧ୍ୟ ନିଷ୍ପତ୍ତି ନେଇଛୁ।
ଯଶୀପୁରରୁ ସଞ୍ଜୟ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ଓଡ଼ିଆ।